ବନ୍ଧୁ, କ'ଣ ଆପଣଙ୍କୁ ଲାଗୁଛି ଆପଣଙ୍କୁ ଭଗବାନ ଆପଣଙ୍କ ଜୀବନରେ କିଛି କମି ରଖିଛନ୍ତି ଏବଂ ଅନ୍ୟମାନଙ୍କୁ ଆପଣଙ୍କଠୁ ଅଧିକ ଦେଇଛନ୍ତି? ଆଉ ଯଦି ଆପଣ ଆପଣଙ୍କର ତୁଳନା ଅନ୍ୟମାନଙ୍କ ସହିତ କରି ଦୁଃଖୀ ହେଉଛନ୍ତି, ତେବେ ଆଜିର କାହାଣୀଟି ଖାସ୍ ଆପଣଙ୍କ ପାଇଁ। ବନ୍ଧୁ, ଗୋଟିଏ ସମୟର କଥା। ଦିନେ ଗୋଟିଏ କୁଆ ଭଗବାନଙ୍କ ପାଖକୁ ଯାଇ ପଚାରିଲା, ହେ ପ୍ରଭୁ, ମୋତେ କଳା ରଙ୍ଗ କ'ଣ ପାଇଁ ଦେଇଛ? ଏଥିପାଇଁ ମୁଁ ବହୁତ ଦୁଃଖୀ, ଆଉ ମୋର ଏଇ କଳା ରଙ୍ଗ ପାଇଁ ସମସ୍ତେ ମୋତେ ଘୃଣା କରନ୍ତି, କେହି ମୋତେ ଭଲ ପାଆନ୍ତି ନାହିଁ। ଏମିତିକା ଜୀବନ ରଖିବା ଅପେକ୍ଷା ମରିଯିବା ବହୁତ ଭଲ। ତାପରେ ଭଗବାନ କହିଲେ, ଆଚ୍ଛା ଠିକ୍ ଅଛି, ତାହେଲେ ତୁ କହ, ତୁ କ'ଣ ଚାହୁଁଛୁ? ତୁ ଯାହା ଚାହିଁବୁ ମୁଁ ତୋତେ ସେଇଆ କରିଦେବି। ତାପରେ କୁଆଟି କହିଲା, ହେ ପ୍ରଭୁ, ଯଦି ଏମିତି ତାହେଲେ ମୋତେ ହଂସଟିଏ କରିଦିଅନ୍ତୁ। ଭଗବାନ କହିଲେ, ଠିକ୍ ଅଛି, ମୁଁ ହଂସ କରିଦେବି, ହେଲେ ହଂସ ହେବା ଆଗରୁ ହଂସକୁ ଥରଟିଏ ଯାଇ ପଚାର, ସେ ତା ଜୀବନକୁ ନେଇ ସନ୍ତୁଷ୍ଟ ଅଛି କି ନାହିଁ। ତାପରେ କୁଆଟି ଉଡ଼ି ଉଡ଼ି ଯାଇ ହଂସ ପାଖରେ ପହଞ୍ଚିଲା ଆଉ ତାକୁ ପଚାରିଲା, ହଂସ, ତୁ ଦେଖିବାକୁ ଗୋରା ସୁନ୍ଦର, ତୁ ତ ଜୀବନକୁ ନେଇ ସନ୍ତୁଷ୍ଟ ଥିବୁ ନା? ତାପରେ ହଂସ କହିଲା, ନା, ମୁଁ ସନ୍ତୁଷ୍ଟ ନୁହେଁ। ମୋର ରଙ୍ଗ କେବଳ ଧଳା। ଧଳା ରଙ୍ଗ କ'ଣ ଗୋଟେ ରଙ୍ଗ? ଏହି ରଙ୍ଗ ମଣିଷ ମରିବା ପରେ ସମସ୍ତେ ପିନ୍ଧନ୍ତି। ମୋ ମତରେ ଶାରୀ ହେଉଛି ବହୁତ ସନ୍ତୁଷ୍ଟ, କାରଣ ସେ ବହୁତ ସୁନ୍ଦର, ତା ପାଖରେ ବହୁତ ସୁନ୍ଦର ରଙ୍ଗ ଅଛି। ଏକଥା ଶୁଣି କୁଆଟି ଉଡ଼ିଗଲା ଆଉ ଶାରୀ ପାଖରେ ପହଞ୍ଚିଲା ଆଉ ପଚାରିଲା ଶାରୀକୁ, କହ ଶାରୀ, ତୁ କ'ଣ ତୋ ଜୀବନକୁ ନେଇ ସନ୍ତୁଷ୍ଟ ଅଛୁ, ଖୁସିରେ ଅଛୁ? ତୁ ତ ବହୁତ ସୁନ୍ଦର, ତୋତେ ସମସ୍ତେ ଭଲ ବି ପାଆନ୍ତି। ଶାରୀଟି ଉତ୍ତର ଦେଲା, ନା, ମୁଁ ଖୁସି ନୁହଁ, କାରଣ ମୋଠୁ ବି ଅଧିକ ରଙ୍ଗ ମୟୂରର। ମୋ ମତରେ ମୟୂର ଦୁନିଆର ସବୁଠାରୁ ସୁନ୍ଦର ଆଉ ସନ୍ତୁଷ୍ଟ ପ୍ରାଣୀ। କାଶ ମୁଁ ମୟୂର ହୋଇଥାନ୍ତି କି? କୁଆଟି ତୁରନ୍ତ ଉଡ଼ି ଉଡ଼ି ଯାଇ ମୟୂର ପାଖକୁ ଗଲା ଆଉ ପଚାରିଲା, ମୟୂର, ତୋ ପାଖରେ ପ୍ରକୃତିର ସବୁ ରଙ୍ଗ ଅଛି, ତୁ ବହୁତ ସୁନ୍ଦର, ତୁ ବହୁତ ଖୁସି ଥିବୁ ନା? ମୟୂରଟି ଉତ୍ତର ଦେଲା, ନା ବନ୍ଧୁ, ମୁଁ ମୋ ଜୀବନକୁ ନେଇ ସନ୍ତୁଷ୍ଟ ନୁହେଁ, କାରଣ ମୋ ସୁନ୍ଦରତାକୁ ନେଇ ଲୋକମାନେ ମୋ ପରକୁ ନେଇ ତାଙ୍କର ସାଜସଜାରେ ଲଗାନ୍ତି। ମୋ ସୁନ୍ଦରତା ପାଇଁ ହିଁ ଲୋକମାନେ ମୋତେ ବନ୍ଦୀ କରି ରଖନ୍ତି। ମୁଁ ଏଥିପାଇଁ ମୋ ସୁନ୍ଦରତା ପାଇଁ ଜମା ଖୁସି ନୁହଁ, ଆଉ ମୋ ଜୀବନକୁ ନେଇ ମୁଁ ଜମା ବି ସନ୍ତୁଷ୍ଟ ନୁହଁ। ଏକଥା ଶୁଣି କୁଆକୁ ବଡ଼ ଧକ୍କା ଲାଗିଥିଲା ଆଉ ସେ ମୟୂରକୁ ପଚାରିଲା, ଯଦି ତମେ ଖୁସି ନୁହଁ, ତେବେ ତମ ମତରେ ଏ ଦୁନିଆରେ କିଏ ଅଛି ତା ଜୀବନକୁ ନେଇ ସନ୍ତୁଷ୍ଟ ଅଛି? ମୟୂରଟି ଉତ୍ତର ଦେଲା, ମୋ ମତରେ କୁଆ ହିଁ ଏ ଦୁନିଆର ସବୁଠାରୁ ଖୁସି ପ୍ରାଣୀ, କାରଣ କେହି ତୁମର ଶିକାର କରନ୍ତି ନାହିଁ କି କେହି ତୁମକୁ ପିଞ୍ଜରାରେ ବନ୍ଦୀ କରି ରଖନ୍ତି ନାହିଁ। ତୁମେ ବିନା ଡରରେ କେଉଁଠିକି ବି ଯାଇପାରିବ, ମନ ଇଚ୍ଛା ବୁଲିପାରିବ। କାଶ ମୁଁ ବି କୁଆ ହୋଇଥାନ୍ତି। ଏହା ଶୁଣି କୁଆ ଉଡ଼ିଗଲା ଭଗବାନଙ୍କ ପାଖକୁ ଆଉ ଯାଇ କହିଲା, ହେ ପ୍ରଭୁ, ମୁଁ ମୋର ଭୁଲ ବୁଝିପାରିଲି। ମୋତେ ଆଉ କାହା ଭଳି ହେବା ଦରକାର ନାହିଁ। ମୁଁ ଯେମିତି ବି ଅଛି, ଯାହା ବି ଅଛି, ଠିକ୍ ଅଛି। ତେବେ ବନ୍ଧୁ, କୁଆ ପରି ଆପଣମାନେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି ଆଉ ଦୁଃଖ ବି କରନ୍ତି। ଆମେ ସବୁବେଳେ ଦେଖନ୍ତି ଆମ ପାଖରେ କ'ଣ ନାହିଁ, ଯେଉଁଟା ଅନ୍ୟମାନଙ୍କ ପାଖରେ ଅଛି, କିନ୍ତୁ ଆମେ ଜାଣନ୍ତିନି ଯେ ଯେଉଁଟା ଆମ ପାଖରେ ଅଛି ସେଇଟା ଅନ୍ୟମାନଙ୍କ ପାଖରେ ବି ତ ନାହିଁ। ତେବେ ବନ୍ଧୁଗଣ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଜୀବନରେ ବହୁତ ଲୋକ ମିଳିବେ ଯେଉଁମାନଙ୍କ ପାଖରେ ଆପଣଙ୍କ ଠାରୁ ଅଧିକ କିଛି ଥିବ। ଯଦି ଆମେ ସେମାନଙ୍କ ପାଖରେ ନିଜକୁ ତୁଳନା କରିବା, ତାହେଲେ ସବୁବେଳେ କଷ୍ଟ ପାଇବା। ସେଇଥିପାଇଁ ନିଜକୁ କାହା ସହ ତୁଳନା କରନି। ଯଦି ସମ୍ଭବ ସମସ୍ତଙ୍କ ଠାରୁ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଯେମିତିକି ସ୍କୁଲ କଲେଜରେ ପାଠ ପଢ଼ିଲା ବେଳେ ପାଠପଢ଼ାରେ ସମସ୍ତଙ୍କୁ ଆଗକୁ ଯାଆନ୍ତି। ତେବେ ବନ୍ଧୁଗଣ, ଏ କାହାଣୀକୁ ଆପଣଙ୍କ ପିଲା ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କୁ ସକାରାତ୍ମକ ରଖିବା ପାଇଁ ମୋର ଏ ଚେଷ୍ଟାକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।